ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ମୁଁ କିଛି ଟାଇମ୍ ପୂର୍ବରୁ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓଟେ ବନେଇଛି, ଯେଉଁଟାକି କେତେ ଚାହେଁ ମାର୍କେଟ ଆଜ୍ଞା ଡାଉନ୍ ହଉ, କ'ଣ କିଛି ବି ହେଇଯାଉ, ସେ ଷ୍ଟକ୍ ଗୁଡ଼ାକ ସେମିତି ହାତୀ ଭଳିଆ ବିହେଭ୍ କରିବେ ଆଜ୍ଞା। ଯଦି ଜାଣିବାକୁ ଚାହୁଁଛନ୍ତି ସେ ଷ୍ଟକ୍ ଗୁଡ଼ା ନାଁ କ'ଣ, ତାହେଲେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବାକୁ ପଡ଼ିବ। ଆପଣଙ୍କୁ I button ମିଳିଯିବ ଆଜ୍ଞା। ସେ ଭିଡ଼ିଓଟା ଦେଖନ୍ତୁ, କିଛି ଶିଖନ୍ତୁ। ମାର୍କେଟରେ ଶିଖିବା ଆଜ୍ଞା ବହୁତ ଜରୁରୀ। ପଇସା ତ କିଏ ବି ଆଜ୍ଞା କମେଇ ଦିଏ, ବଟ୍ ଯିଏ ମାନେ ଲର୍ନ କରିକି ଅର୍ନ କରେ, ତାକୁ ହିଁ କୁହନ୍ତି ଗୋଟେ ପ୍ରପର୍ ଇନଭେଷ୍ଟର ଆଜ୍ଞା ମୋ ହିସାବରେ। ତ ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ କେମିତି ଲାଗିଲା ଯେ ଆପଣମାନଙ୍କ ମାର୍କେଟ ସିଚୁଏସନ୍? କାଲି ମୁଁ ଆପଣଙ୍କୁ କହିଥିଲି ଯେ ମାର୍କେଟ ଟିକେ ଦେଖେଇପାରେ ଆଜ୍ଞା, ଆପଣଙ୍କୁ ତଳକୁ ଯିବ, ଆପଣଙ୍କ ପୋର୍ଟଫୋଲିଓ ପୁଣି ଥରେ ଆଜ୍ଞା ବ୍ଲଡ଼ ବାଥ୍ ପୁରା ହେବ। ମୁଁ କହିଥିଲି କାଲି, କାହିଁକିନା ସିଚୁଏସନ୍ ଆଜ୍ଞା ଯେମିତି ଥିଲା ସେମିତି ଚାର୍ଟ ପାଟର୍ନ ଜଣାପଡ଼ୁଥିଲା। ମୁଁ ଆଜ୍ଞା ଟିକେ ନାକୁ ପ୍ରେଡ଼ିକ୍ଟ କରୁଛି। ମୁଁ କିଛି ମାର୍କେଟର କେଉଁ ମାନେ ଗୁରୁ ନୁହଁ କି କିଛି ନୁହଁ। ଯାହା ମାର୍କେଟରେ ମୋର ଟିକେ ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ଆପଣମାନଙ୍କୁ ମୁଁ ଟିକେ ସଲ୍ୟୁସନ୍ ଦେଉଛି ଆଜ୍ଞା। ତ ଆପଣ ଯଦି ପଚାରିପାରିବେ, ତାହେଲେ ମାର୍କେଟ କେତେ ଲେଭେଲ୍ ପର୍ଯ୍ୟନ୍ତ ତଳକୁ ଯାଇପାରିବ? ମୋତେ ପ୍ରାୟ ଜଣ ପଚାରୁଛନ୍ତି ଆଜ୍ଞା। ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ସତ କହୁଛି, ମୁଁ ଜାଣିନି, ନାହିଁ କିଏ ବି ଜାଣିଛନ୍ତି। ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି, ପ୍ଲିଜ୍ ସେମାନଙ୍କ ଗୋଡ଼ ହାତ ଧରିକି ତାକୁ ଟିକେ କୁହନ୍ତୁ ଯେ ମୋତେ ବି ଟିକେ ଶିଖେଇଦେ, ମୁଁ ବି ଟିକେ ପ୍ରେଡ଼ିକ୍ଟ କରିଦେବି। କିଏ ଆଜ୍ଞା ଜାଣିନାହାନ୍ତି, ଖାଲି ତୁକ୍କା ମାରୁଛନ୍ତି ସମସ୍ତେ। ସମସ୍ତେ ଯେ କହିଲା ବେଳେ ଖାଲି ଗୋଟେ ଫୋପାଡ଼ୁଛନ୍ତି କଥା ଗୁଡ଼ାକ। ସେମିତି ବିଲକୁଲ ବି କିଏ ଜାଣିନାହାନ୍ତି। ସେମିତି ଜାଣିଥିଲେ ଆଜ୍ଞା ମାର୍କେଟରେ ସମସ୍ତେ ହେଲେ କୋଟି କୋଟି ଟଙ୍କା ଅର୍ନ କରିଥାନ୍ତେ। ସମସ୍ତେ ହେଲେ ହେଜିଂ କରିନଥାନ୍ତେ, ମାନେ ଉପରେ କିଣିଥାନ୍ତେ, ତଳେ ସେଲ୍ କରିଥାନ୍ତେ, ଏମିତି ସବୁ କରିନଥାନ୍ତେ ଆଜ୍ଞା। ଏଗୁଡ଼ା ସବୁ ମାର୍କେଟର ମାନେ ଯେଉଁ କହନ୍ତିନି, ଖାଲି ଫୋପାଡ଼ୁଥିବା କଥାକୁ ଆପଣ ବିଲିଭ୍ କରନ୍ତୁନି। ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ଡିପ୍ ମିଳିଲା ମାନେ ଇନଭେଷ୍ଟମେଣ୍ଟ କରନ୍ତୁ, କିଛି ଡରିବା ଦରକାର ନାହିଁ। ଯଦି ଆପଣ ପେନ୍ରେ କିଣିବେ, ତାହେଲେ ଆପଣମାନଙ୍କୁ ସବୁବେଳେ ଗେନ୍ ମିଳିବ ଆଜ୍ଞା। ଆଜି ଆପଣ ଦେଖିପାରୁଥିବେ ଏଇଠି, ଯଦି ଆପଣମାନଙ୍କୁ ମୁଁ ଏଡି ରେସିଓ ଦେଖିବି, ଆଜି ମାର୍କେଟର କେତେ କ'ଣ ଏଡି ରେସିଓ ଥିଲା, ଆପଣ ଦେଖିପାରୁଥିବେ ଏଇଠି 22:28 ଆଜି ଥିଲା ଆମର ଏଡି ରେସିଓଟା, ଯେଉଁଟାକି ଆଡ଼ଭାନ୍ସ ଥିଲା 22ଟା ଷ୍ଟକ୍ ଆଉ ଡିକ୍ଲାଇନ୍ ଥିଲା 28ଟା ଷ୍ଟକ୍ ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ ଟପ୍ ଗେନର୍ସ କିଏ, ଯଦି ନିଫ୍ଟି ବ୍ୟାଙ୍କ ଯଦି କିଏ ଉପରେ ଧରିକି ରହିଲା, ତାହେଲେ ସିଏ ହେଉଛି ଆଜ୍ଞା କୋଟାକ ମହିନ୍ଦ୍ରା ବ୍ୟାଙ୍କ। କୋଟାକ ବ୍ୟାଙ୍କ ଗୋଟେ ବଢ଼ିଆ ବ୍ୟାଙ୍କ, ଦିଗ୍ଗଜ ବ୍ୟାଙ୍କ ଗୋଟେ। HDFC bank ପରେ ମୁଁ ଆପଣଙ୍କୁ କହିଛି, ICICI bank ପରେ ଆପଣମାନେ ଯାଇପାରିବେ କୋଟାକ ବ୍ୟାଙ୍କ ଉପରେ, ବହୁତ ହି ବଢ଼ିଆ ବ୍ୟାଙ୍କ ଗୋଟେ। ତାପରେ ଦେଖିବା ଟାଟା ମୋଟର୍ସ ବି ଆଜ୍ଞା, ଗ୍ରାସିମ୍ ଇଣ୍ଡଷ୍ଟ୍ରି, HDFC ଆଉ BPCL। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଆପଣମାନେ ଲାର୍ଜ କ୍ୟାପ୍ ଷ୍ଟକ୍କୁ ଟିକେ ଅଧିକା ରଖିବେ, କାହିଁକିନା ଆପଣ ଜାଣିଛନ୍ତି ଯଦି କେଉଁ ବି ଷ୍ଟକ୍, ସେମିତି ନାହିଁ ସବୁ ଯାକ ଷ୍ଟକ୍ ଖାଲି ତଳକୁ ଯିବ, କେଉଁ ନା କେଉଁ ଗୋଟେ ଷ୍ଟକ୍ ଆଜ୍ଞା ଉପରକୁ ଯିବ, ଆପଣମାନଙ୍କ ପୋର୍ଟଫୋଲିଓ ଟିକେ ମାନେ ହେଲ୍ପ କରିବ ଟିକେ ବାଉନ୍ସ ବ୍ୟାକ୍ କରିବା ପାଇଁ। ତ ଆଜି କୋଟାକ ମହିନ୍ଦ୍ରା ବ୍ୟାଙ୍କ ତାହେଲେ ଆଜି ଗୋଟେ ଭଲ ପୋର୍ଟଫୋଲିଓ ଥିଲା, ଆମର HDFC ବି ଥିଲା, ତ ସେଥିପାଇଁ ଆପଣମାନଙ୍କୁ ହେଲ୍ପ କରିଛି ଆଜ୍ଞା। ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସ କିଏ କିଏ। ଏସିଆନ୍ ପେଣ୍ଟ ଆଜ୍ଞା ଆମେ କଭର କରିବା, କ'ଣ ପାଇଁ ଆଜି ଟପ୍ ଲୁଜର୍ସ ଅଛି। ହିଣ୍ଡାଲକୋ ବି ସେମ୍ ସିଚୁଏସନ୍, କାଲି ବି ଥିଲା ହିଣ୍ଡାଲକୋ, ଆଜି ବି ଅଛି। ଇନଫୋସିସ୍ ବି ଆଜି ଟିକେ ପ୍ରଫିଟ୍ ବୁକିଂ ହେଇଛି, ବହୁତ ଦିନ ଟପ୍ ଗେନର୍ସରେ ଥିଲା। ରିଲାଏନ୍ସ ବି ଆଜ୍ଞା ଆଜି ପ୍ରଫିଟ୍ ବୁକିଂ ହେଇଛି, ଆଉ TCSରେ ବି ମାନେ IT ପ୍ୟାକ୍ରେ ତାହେଲେ କହିବାକୁ ଗଲେ ଗୋଟେ ପ୍ରଫିଟ୍ ବୁକିଂ ଆଜି ମାହୋଲ ଦେଖାଯାଇଥିଲା ଆଜ୍ଞା। ତ ଯଦି ମୁଁ ଆପଣଙ୍କ ମାର୍କେଟ ଇଣ୍ଡାଇସେସ୍ ବିଷୟରେ ଦେଖିବି, ତାହେଲେ ଦେଖିପାରୁଥିବ ଏଠି ନିଫ୍ଟି 50 ଆଜ୍ଞା ଆଜି -0.5, ମାନେ ମାର୍କେଟ ଯଦି ଆଜି ଆପଣ ଦେଖିଥିବେ ତଳକୁ ତଳକୁ ଯାଇଥିଲା, ତାପରେ ଲାଷ୍ଟକୁ ଟିକେ ନାକୁ ରିକଭର କରିକି ଫାଇନାଲ୍ କ୍ଲୋଜିଂ ଦେଇଛି ଗୋଟେ -0.5 ଆସପାସ। ନିଫ୍ଟି ନେକ୍ସଟ 50 ଆଜ୍ଞା -0.74 ଦେଖିପାରୁଥିବ। ଗୋଟେ ନିଫ୍ଟି ମିଡ୍ କ୍ୟାପ୍ ବି ଆଜ୍ଞା ଆଜି ଟିକେ ନାକୁ ନେଗେଟିଭ୍ ଦେଖାଯାଇଛି, -0.29 ଆସପାସ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି। ତାପରେ ନିଫ୍ଟିର ସ୍ମଲ୍ କ୍ୟାପ୍ରେ କେତେ କ'ଣ ବାଇଂ ଆମର ଦେଖାହେଇଛି କି ସେଲିଂ ଦେଖାହେଇଛି? ସେଲିଂ ଏକା ଦେଖାଯାଇଛି, -0.74 ଆସପାସ ଆଜି ଗୋଟେ ସେଲିଂ ଦେଖାଯାଇଛି ନିଫ୍ଟି ସ୍ମଲ୍ କ୍ୟାପ୍ରେ ଆଜ୍ଞା। ତାମାନେ ଧୂଆଁଧାର ଗୋଟେ ପ୍ରଫିଟ୍ ବୁକିଂ ତାମାନେ ଚାଲିଛି। ଆପଣ ଦେଖିପାରୁଥିବେ ଏଠି ସେକ୍ଟରାଲ ଇଣ୍ଡାଇସେସ୍ ୱାଇଜ୍ ନିଫ୍ଟି ବ୍ୟାଙ୍କ ଆଜ୍ଞା ଆଜି 1.30, କେବଳ ଆଣ୍ଡ କେବଳ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପାଇଁ ଆଜି ନିଫ୍ଟି ବ୍ୟାଙ୍କ ଗୋଟେ ଏତେ ଗେନ୍ ଦେଖେଇଛି ଆଜ୍ଞା, କାରଣ ତାର ୱେଟେଜ୍ ଅଧିକା ନିଫ୍ଟି ବ୍ୟାଙ୍କରେ। ନିଫ୍ଟି ବ୍ୟାଙ୍କରେ ଫାର୍ଷ୍ଟ ହେଉଛି HDFC bank, ତାପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ୱେଟେଜ୍ଟା ଟିକେ ଅଧିକା ଅଛି ଆଜ୍ଞା। ନିଫ୍ଟି ଅଟୋ ବି ଦେଖିପାରୁଥିବେ 0.5% ଆସପାସ ଅଛି। ନିଫ୍ଟି FMC ଆଜି ମାଡ଼ ଖାଇଛି ଆଜ୍ଞା, 0.86 ଆସପାସ ଆପଣ ଦେଖିପାରୁଥିବେ। ନିଫ୍ଟି ଆଜି IT ଆଜି ଜବରଦସ୍ତ ମାଡ଼ ଖାଇଛି। ଆପଣଙ୍କୁ ଦେଖିଲେ ବି ଟପ୍ ଲୁଜର୍ସ କିଏ କିଏ ଥିଲେ, ଇନଫୋସିସ୍ ଥିଲା, TCS ଥିଲା, ତ ସେଥିପାଇଁ ଦେଖିପାରୁଥିବେ। ଆଉ ନିଫ୍ଟି ମିଡ଼ିଆ ବି ଆଜ୍ଞା ହାଲକା ଫୁଲକା, କିଛି ନାହିଁ। ନିଫ୍ଟି ମେଟାଲ ବି ଟିକେ ମାଡ଼ ଖାଇଛି। ନିଫ୍ଟି ଫାର୍ମା ପୁରା ହାଲକା ଫୁଲକା ଅଛି, ଆପଣ ଦେଖିପାରୁଥିବେ। ଆଉ ନିଫ୍ଟି ରିଆଲିଟି ଯେଉଁଟା -1.4% ଆସପାସ ଆଜି ଟିକେ ଡାଉନ୍ ସାଇଡ଼୍ ଯାଇଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ FIs ଆଉ DIs ଏଟା ମାନେ କେତେ କ'ଣ ବାଇଙ୍ଗ ଆଉ ସେଲିଂ କରିଛନ୍ତି ଆପଣ ଦେଖିପାରୁଥିବେ ଏଠି। FIs ମାନେ ଆଜି ପୁରା ସେଲିଂ କରିଛନ୍ତି ଜବରଦସ୍ତ ଗୋଟେ -2 2818 crore ଆଜ୍ଞା, ମାନେ 2800 କରୋଡ଼ ଆଜି ସେଲିଂ ଫାଇନାଲି କରିଛନ୍ତି। କାଲି ବି ଆଜ୍ଞା ସେଲିଂ କରିଥିଲେ, ହେଭି ସେଲିଂ। ଆଜି DIS ମାନେ ଟିକେ ବାଇଂ କରିଛନ୍ତି 428 କରୋଡ଼। ତାମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାର୍କେଟରେ ଆଜି ଓଭରାଲି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା। -2.4 କରୋଡ଼ର ଆଜି ଗୋଟେ ଆପ୍ରୋକ୍ସିମେଟ୍ ଆଜି ଗୋଟେ ସେଲିଂ ହେଇଛି ଆଜ୍ଞା ମାର୍କେଟରେ ଆମର। ତାହେଲେ ଚାଲନ୍ତୁ, ତାହେଲେ ଆମେ ଦେଖିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ କ'ଣ କ'ଣ ଆମର ନ୍ୟୁଜ୍ ଅଛି। ଆପଣ ଫର୍ଷ୍ଟ ତାହେଲେ ଷ୍ଟକ୍ ଆପଣ ଯେଉଁଟା ଆଖି ପୁରା ମାନେ ନଜର ରଖିଥିଲେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ। କ'ଣ ତାହେଲେ ଜିନିଷଟା ଆଜି ମୁଁ କହିଥିଲି, ଆଜି ରେଜଲ୍ଟ ଆସିବାର ଥିଲା ଆଉ ଆସିବାର ଥିଲା କ'ଣ ବୋନସ୍ ବିଷୟରେ ଆଜ୍ଞା, ଆମର ଆସିବାର ଥିଲା ବୋନସ୍ ବିଷୟରେ। କ'ଣ ତ କ'ଣ ରିଜନଟା, ତା ପୂର୍ବରୁ ଯଦି ଆପଣମାନଙ୍କୁ ଦେଖେଇବି ଏଇଠି, ତାହେଲେ ମାର୍କେଟ ତାକୁ କେମିତି କ'ଣ ରେସ୍ପନ୍ସ ଦେଇଛି ଆପଣ ଦେଖିପାରୁଥିବେ। 3.92ର ଗୋଟେ ଗିରାବଟ ଦେଖାଯାଇଛି, ଗୋଟେ ଡାଉନଫଲ୍ ଦେଖାଯାଇଛି। ୱାନ୍ ମନ୍ଥର ଗୋଟେ ଜବରଦସ୍ତ ରାଲି ପରେ ଫାଇନାଲି ଆପଣମାନଙ୍କୁ ଆଇଏକ୍ସଟା ଟିକେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଇଏକ୍ସର ଆଜ୍ଞା ତାର ଫାଇନାଲି ବୋନସ୍ ତାହେଲେ ତାର ଆପ୍ରୁଭ୍ ହେଇଯାଇଛି ଆଜ୍ଞା ବୋର୍ଡ଼ ହିସାବରେ। ଆପଣ ଦେଖିପାରୁଥିବେ ଏଇଠି ଯେ ତାହେଲେ ଫାଇନାଲି ଆମକୁ କେତେ କ'ଣ ମିଳିଛି। ଯଦି ଆପଣମାନଙ୍କ ପାଖରେ ଆଜ୍ଞା ଗୋଟେ ସେୟାର ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆଜ୍ଞା ଦୁଇଟା ସେୟାର ଆପଣମାନଙ୍କୁ ବୋନସ୍ ହିସାବରେ ଆଜ୍ଞା। ତାହେଲେ ଫ୍ରି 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 ହିସାବରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କର ଗୋଟେ ସେୟାର ଅଛି, ତାହେଲେ ସେଇଟା ଆପଣଙ୍କୁ ହେଇଯିବ ଟୋଟାଲ୍, ତାହେଲେ ଦୁଇଟା ଆପଣମାନଙ୍କୁ ଏକ୍ସଟ୍ରା ମିଳିବ ଆଜ୍ଞା। ତ ଫାଇନାଲି ତାହେଲେ ବୋର୍ଡ଼ ତାକୁ ଆପ୍ରୁଭ୍ କରିଦେଇଛି ଆଜ୍ଞା। ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ତାହେଲେ ଆଇଏକ୍ସ ପାଇଁ। ଯଦି ଆମେ ଦେଖିବା ତାହେଲେ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତ ରେଜଲ୍ଟଟା କେମିତି କ'ଣ ଅଛି। ତ ରେଜଲ୍ଟ ଗୁଡ଼ାକ ସବୁ ଯାକ ଅଛି ଆଜ୍ଞା ଲାକ୍ସ, ରୁପିଜ୍ ଇନ୍ ଲାକ୍ସ ଅଛି। ତ 30th of September 2020, ମାନେ ପୂର୍ବ ଇୟର୍ରୁ ଏଇ ଇୟର୍ ଆପଣ ଦେଖିପାରୁଥିବେ କ'ଣ ମାସିଭ୍ ଗୋଟେ ଆଜ୍ଞା ପୁରା ଇନକମ୍ ହେଇଛି। ମାନେ 7.9 ଲାକ୍ସରୁ ବଢ଼ିକି ହେଇଛି, ମାନେ 7,900 ଲାକ୍ସରୁ ଆଜ୍ଞା ବଢ଼ିକି ହେଇଯାଇଛି 12,106 lakhs ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା ଇଭିନ୍ ଉପରକୁ ଯାଇଛି ଆଉ ଆମର ଇୟର୍ ବାଇ ଇୟର୍ ବି ଇଭିନ୍ ଆଜ୍ଞା ଉପରକୁ ଯାଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ଇନକମ୍ ବି ବଢ଼ୁଛି, ସେଇ ହିସାବରେ ଏକ୍ସପେନ୍ସେସ୍ ବି ବଢ଼ିବ। ଆପଣ ଦେଖିପାରୁଥିବେ ଏଠି ଏକ୍ସପେନ୍ସେସ୍ ବି ସେଇ ହିସାବରେ ବଢ଼ିଛି ଆଜ୍ଞା। ତ ଏବେ ତାହେଲେ ଫାଇନାଲ୍ ତାହେଲେ କଥା ହେଲା ଆମ ପ୍ରଫିଟ୍ ଫର୍ the period ତାହେଲେ କେତେ କ'ଣ ଅଛି। ତାହେଲେ ଫାଇନାଲି ଆଜ୍ଞା ପ୍ରଫିଟ୍ ଯଦି ଆପଣ ଦେଖିପାରୁଥିବେ ଏଠି, ମାନେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ତାହେଲେ 4.6, ମାନେ ଆପ୍ରୋକ୍ସିମେଟ୍ କହିପାରିବେ 4600 ଲାକ୍ସ ଏବେ ବଢ଼ିକି ହେଇଯାଇଛି ଆଜ୍ଞା, ପୁରା ଡବଲ୍ ପ୍ରଫିଟ୍ 7810 lakhs ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ଆପଣମାନେ କହିପାରିବେ ଆପ୍ରୋକ୍ସିମେଟଲି ଗୋଟେ 80% ଆଜ୍ଞା ଗେନ୍, ଗୋଟେ ପ୍ରଫିଟ୍ଟା ବଢ଼ିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ଅର୍ଣ୍ଣିଂ ପର୍ ସେୟାରଟା କେତେ କ'ଣ ବଢ଼ିଛି, ଆପଣ ଦେଖିପାରୁଥିବେ ଏଠି 1.57 ଅର୍ଣ୍ଣିଂ ପର୍ ସେୟାରକୁ ବଢ଼ିକି ହେଇଛି 2.62, quarter by quarter 2.13 ବଢ଼ିକି ହେଇଛି 2.62 ଆଜ୍ଞା। ତ ଏବେ ତାହେଲେ ମେନ୍ କଥା ହେଲା ତାହେଲେ ଆଇଏକ୍ସ ତାହେଲେ କାଲି ଭାଗିବ କି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଭଲ ପଜିଟିଭ୍ ନ୍ୟୁଜ୍ଟା ଅଛି, ବଢ଼ିଆ ପ୍ରଫିଟ୍ ବି ଆସିଛି। ଯଦି ପ୍ରଫିଟ୍ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ବେଫିକର ପୁରା ରୁହନ୍ତୁ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସେମାନଙ୍କୁ ଗୋଟେ ଭଲ ଚାନ୍ସ ବି ଗୋଟେ ମିଳିଛି। ଦେଖିପାରୁଥିବେ ଏଠି 5 ଡେଜ୍ ଗୋଟେ ସାର୍ପ ଫଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ଆପ୍ରୋକ୍ସିମେଟଲି କହିବେ ଯଦି ହାଇରୁ ଆଜ୍ଞା ଗୋଟେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 18-20% ଖଣ୍ଡେ ଆସପାସ ଡାଉନ୍ ଏବେ ହେଇ ବି ସାରିଛି। ତ ଯଦି ଚାହିଁବେ ତାହେଲେ ଆପଣ ଆପଣମାନଙ୍କର ଫର୍ଷ୍ଟ ଇନଷ୍ଟଲମେଣ୍ଟ ତାହେଲେ ଲଗେଇ ପାରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା। ମୁଁ ଅଲରେଡ଼ି ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇଥିଲି ଆଇଏକ୍ସ ଉପରେ, ଯେ ଆପଣ ଦେଖିବେ ୱାନ୍ ଇୟର୍ ଚାର୍ଟ ଆପଣ ଦେଖିପାରୁଥିବେ 286% ରିଟର୍ଣ୍ଣସ୍ ଆଜ୍ଞା, ଗୋଟେ ମାସିଭ୍ ରିଟର୍ନ ଆପଣଙ୍କୁ ମିଳିଛି। ଯଦି ଆପଣମାନେ 1 ଲାଖ ବି ଇନଭେଷ୍ଟମେଣ୍ଟ କରିଥିବେ ବର୍ଷେ ପୂର୍ବରୁ, ତାହେଲେ ଆପଣମାନଙ୍କ ପଇସାଟା ବନି ସାରିଲାଣି 3.86 ଲାକ୍ସ ଆଜ୍ଞା। ଗୋଟେ ଖତରନାକ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିଛି। ତ ମୋ ହିସାବରେ ବଢ଼ିଆ ରେଜଲ୍ଟ ଅଛି ଆଉ ବଢ଼ିଆ ଗେନ୍ ବି ଦେଖେଇପାରେ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର ହାଭେଲ୍ସ ଇଣ୍ଡିଆ ଆଜ୍ଞା, ଯେଉଁଠି ଆପଣ ଦେଖିପାରୁଥିବେ କାଲିର ଗୋଟେ ମାନେ ଗୋଟେ ଖରାପ ରେଜଲ୍ଟ ତ ମୁଁ କହିପାରିବିନି, ଗୋଟେ ଇୟର୍ ବାଇ ଇୟର୍ ଆଜ୍ଞା ଟିକେ ଡ୍ରପ୍ ଡାଉନ୍ ହେଇଥିଲା, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ବଢ଼ିଛି ଆଜ୍ଞା। ଇୟର୍ ବାଇ ଇୟର୍ ଯେମିତି ଆଜ୍ଞା କରୋନା ପୂର୍ବରୁ ଯେମିତି ସେଲ୍ଟା ହେଇଥିଲା, ସେମିତି ଏବେ ସେଲ୍ଟା ହେଇନି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ଗ୍ୟାପ୍ ଡାଉନ୍ ଓପନିଂ ହେଲା ପରେ ଗୋଟେ ଆପ୍ରୋକ୍ସିମେଟଲି -8%, -10%, ତାପରେ ଟିକେ ତାଙ୍କ ବାଇଂ ଦେଖାଗଲା। ପୁଣି ଥରେ ଅପରେଟର ମାନେ ଖେଳିଥିଲେ, ପୁଣି ଥରେ ତାକୁ ତଳକୁ ଆଣିକି ଆସିଗଲା ଆଜ୍ଞା। ବଟ୍ ମୋ ହିସାବରେ ଯଦି ଆପଣମାନେ ତାକୁ ଚାହୁଁଛନ୍ତି ଫର୍ ଲଙ୍ଗର ହରାଇଜନ୍ ପାଇଁ, Havells is a wonderful stock। କାରଣ କାଲି ବି ଆପଣମାନଙ୍କୁ ମୁଁ କହିଥିଲି, ୱାନ୍ ଇୟର୍ ଆପଣମାନଙ୍କୁ ଦେଇସାରିଲେଣି 78% returns of 5 year ଆପଣ ଦେଖିପାରୁଥିବେ 216, ଆଉ ମ୍ୟାକ୍ସିମମ୍ ବି ଆପଣ ଦେଖିପାରୁଥିବେ ଚମତ୍କାର ଚାର୍ଟ ପ୍ୟାଟର୍ନ ଆଜ୍ଞା, 68,000% ରିଟର୍ଣ୍ଣସ୍ ଆଜ୍ଞା। ତ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ହୋଲ୍ଡ କରିଛନ୍ତି, ପୁରା ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରନ୍ତୁ ଆଜ୍ଞା। ତାପରେ ନେକ୍ସଟ ଆଜ୍ଞା ହେଲା ଏସିଆନ୍ ପେଣ୍ଟ। ଏସିଆନ୍ ପେଣ୍ଟର ଆଜ୍ଞା ଆଜି ରେଜଲ୍ଟ ଆସିବାର ଥିଲା। ରେଜଲ୍ଟଟା ଯେମିତି ମାର୍କେଟ ଆୱାର ଆସିଲା ଆଜ୍ଞା, ଆପ୍ରୋକ୍ସିମେଟଲି ସେ 1 PM ଆସପାସ ଆସିଲା, ସାଙ୍ଗେ ସାଙ୍ଗେ ଗୋଟେ ସାର୍ପ ଫଲ୍ ଦେଖାଗଲା। ବଟ୍ ଆପଣମାନଙ୍କୁ ମୁଁ ଯେଉଁ ପୂର୍ବ ଭିଡ଼ିଓଟା ବନେଇଥିଲି, ସେଥିରେ ମୁଁ କହିଥିଲି ଆକୁ ଗୋଟେ ହାତୀ ଷ୍ଟକ୍। କ'ଣ ପାଇଁ କହିଥିଲି, ସେ ଭିଡ଼ିଓରେ ମୁଁ ବୁଝେଇଛି। ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି।
ବଟ୍ ତା ପୂର୍ବରୁ ଆମେ ଖାଲି ଦେଖିବା ଯେ ଇପିଏସ୍ଟା ଆଜ୍ଞା ବିଟ୍ କରିଛି କି କରିନି। ଯଦି ଆପଣ ଦେଖିପାରୁଥିବେ, ତାହେଲେ ଇପିଏସ୍ଟା ଆଜ୍ଞା ବିଟ୍ କରିନି। ଆପଣ ଦେଖିପାରୁଥିବେ, ଅର୍ଣ୍ଣିଂ ପର୍ ସେୟାରଟା ଏକ୍ସପେକ୍ଟେଡ୍ ଥିଲା ମାର୍କେଟକୁ 8.87, ଯେଉଁଟାକି କମିକି ହେଇଯାଇଛି 6.21। ସେଥିପାଇଁ ଗୋଟେ ମାର୍କେଟ ତାକୁ ପନିସ୍ କରିଛି। ବଟ୍ ତା ପୂର୍ବରୁ ଯଦି ଆପଣଙ୍କୁ ଦେଖେଇଦେବି, କ୍ୱାର୍ଟର 1 2021 ଯେତେବେଳେ ରେଜଲ୍ଟ ଆସିଥିଲା, ଆପଣ ଦେଖିପାରୁଥିବେ ଏଠି, ସେଇଥିରେ ବି ଆଜ୍ଞା ଇପିଏସ୍ ମିସ୍ ହେଇଥିଲା -15% ଆସପାସ। ଆପଣ ଦେଖିପାରୁଥିବେ, ତା ମାନେ କ'ଣ ଷ୍ଟକ୍ଟା କ'ଣ ବର୍ଷେ ହେଲାଣି କାମ ରିଟର୍ନ ଦେଇନି କି ଆଜ୍ଞା? କ୍ୱାର୍ଟର ରିଟର୍ନ ଆପଣ ଦେଖିପାରୁଥିବେ, 6 ମାସ ରିଟର୍ନ ସେଇଠି 20% ରିଟର୍ନ ଆଜ୍ଞା। କିଛି ଖରାପ ରିଟର୍ଣ୍ଣସ୍ ଅଛି କି ଆଜ୍ଞା? ଦିଗ୍ଗଜ ହାତୀବାଲା କମ୍ପାନୀ। ଆପଣ ଦେଖିପାରୁଥିବେ, ଏଇ ରେଞ୍ଜକୁ ଫାଇନାଲି ଆସିଯାଇଛି, ଗୋଟେ ବଢ଼ିଆ ବାଇଙ୍ଗ ଜୋନ୍ରେ ଅଛି ଆଜ୍ଞା। ଆପଣ ଚାହିଁବେ ଯଦି ଷ୍ଟକ୍ଟାକୁ ଆକୁମୁଲେଟ୍ କରିପାରିବେ। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମ ଏସିଆନ୍ ପେଣ୍ଟ ଆଜ୍ଞା ଡିଭିଡେଣ୍ଡ ବି ଦେଇଛି, ଇଣ୍ଟ୍ରିମ୍ ଡିଭିଡେଣ୍ଡ 3.565 ରୁପିଜ୍ର ଗୋଟେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ବି ଦେଇଛି ଆଜ୍ଞା, ମାନେ ପର୍ ଇଚ୍ ଇକ୍ୱିଟି ସେୟାର ଉପରେ। ଯଦି ଆମେ ତା ରେଜଲ୍ଟଟା ଦେଖିବା ଏବେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ତାର ଟୋଟାଲ୍ ଇନକମ୍ଟା ଆଜ୍ଞା ସବୁ ଯାକ ରୁପିଜ୍ ଇନ୍ କରୋଡ଼୍ସର ଅଛି। 4.4600 crores ଆଜ୍ଞା ବଢ଼ିକି ହେଇଯାଇଛି 6,304 crores total income, ତାମାନେ ବଢ଼ିଛି। ତାହେଲେ ପ୍ରୋବ୍ଲେମଟା ତାହେଲେ ହେଇଛି କ'ଣ? ଯଦି ପ୍ରୋବ୍ଲେମଟା ମାର୍କେଟ ତାକୁ ପନିସ୍ କରିବା ରିଜନଟା ତାହେଲେ କ'ଣ? ଯଦି ଆପଣ ଦେଖିପାରୁଥିବେ, ତାହେଲେ ଏକ୍ସପେନ୍ସେସଟା ଆଜ୍ଞା ବହୁତ ହି ମାସିଭ୍ ପୁରା ବଢ଼ିଯାଇଛି, ମାନେ 2000 କରୋଡ଼ରୁ ବଢ଼ିକି ହେଇଯାଇଛି 4000 କରୋଡ଼ ଆପ୍ରୋକ୍ସିମେଟଲି ଆପଣ କହିପାରିବେ। ତା ମାନେ 2000 କରୋଡ଼ର ଖାଲି ତାର ଏକ୍ସପେନ୍ସେସ୍ ଆଜ୍ଞା ହେଇଯାଇଛି। ତ କ'ଣ ପାଇଁ ରିଜନଟା ମୁଁ ଆପଣଙ୍କୁ କହିଥିଲି ଯେ crude oil barrel per each ବ୍ୟାରେଲରେ ମାନେ 85କୁ ମାନେ ଡଲାରକୁ ଟଚ୍ କରିକି ଏବେ 90 ଆଡ଼କୁ ଗତି କଲାଣି। ତା ମାନେ କ'ଣ? ଆପଣ କ'ଣ ଇଣ୍ଡିକେସନ୍ ପାଇଲେ? ସବୁ ଜାଗା ଡଟ୍ ଆପଣ କନେକ୍ଟ କରିପାରିଲେ କି? ମୁଁ ଆପଣଙ୍କୁ କହିଥିଲି, କେମିକାଲ ଇଣ୍ଡଷ୍ଟ୍ରି ପାଇଁ କ୍ରୁଡ୍ ଅଏଲ୍ ଗୋଟେ ହେଉଛି ର ମ୍ୟାଟେରିଆଲ ହିସାବରେ ୟୁଜ୍ କରାଯାଏ। ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇଥିଲି ଯେ କ୍ରୁଡ୍ ଅଏଲ୍ ବଢ଼ିବା ସହିତ, ମାନେ ପ୍ରାଇସ୍ଟା ବଢ଼ିବା ସହିତ ଆପଣମାନଙ୍କର କ'ଣ ଲିଙ୍କ କରିପାରିବେ କେଉଁ କେଉଁ ସେକ୍ଟର ସହିତ। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ ନିଶ୍ଚୟ ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ କୁହେ ମୁଁ, ଟିକେ ଜିନିଷ ଗୁଡ଼ା ଶିଖନ୍ତୁ, ଜାଣନ୍ତୁ, ଆପେ ଆପେ ଦେଖିବେ ଆପଣ ମାର୍କେଟକୁ ଷ୍ଟଡି କରିବା ଷ୍ଟାର୍ଟ କରିଦେବେ ଆଜ୍ଞା। I button ସେ ଭିଡ଼ିଓଟା ଛାଡ଼ିଦେଲି, ଯାଇକି ଦେଖିଦେବେ ଆଜ୍ଞା, କାରଣ ଇଏ ତ ଖାଲି ଶୁରୁଆତ ହେଲା। ୟାପରେ କେମିତି କ'ଣ ହେବ ଆପଣମାନେ ସବୁ ଦେଖିବେ। ଯେ ଆପଣ ଦେଖିପାରୁଥିବେ, ତାହେଲେ ଟୋଟାଲ୍ ଏକ୍ସପେନ୍ସେସଟା ଯେହେତୁ ଏତେ ବଢ଼ିଯାଇଛି, ସେଥିପାଇଁ ଆପଣମାନଙ୍କ ପ୍ରଫିଟ୍ ଫର୍ the period ଆପଣ ଦେଖିବେ ଯଦି, ମାନେ profit after tax 792 crores ଏବେ କମିକି ହେଇଛି 618 କରୋଡ଼୍ସ ଆଜ୍ଞା। ତ ଏଇଠି ମାଡ଼ ଖାଇଯାଇଛି। ସୋ ସେଥିପାଇଁ ଆପଣମାନଙ୍କୁ ଦେଖିପାରୁଥିବେ, ମାର୍କେଟ ତାକୁ ଗୋଟେ ହେଭି ପନିସ୍ କରିଛି। ଇଭେନ୍ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ତ ଇନକ୍ରିଜ୍ ହେଇଛି, no doubt, but year by year ଗୋଟେ କହିପାରିବେ 200 କରୋଡ଼ ଆସପାସ ଗୋଟେ ଲସ୍ ହେଇଯାଇଛି ଆଜ୍ଞା ଏଇ ଏସିଆନ୍ ପେଣ୍ଟର। ସେଥିପାଇଁ ଆପଣ ଦେଖିପାରୁଥିବେ, ଯେଉଁଟାକି ରିଫ୍ଲେକ୍ଟ କରୁଛି ତାର ଇପିଏସ୍ ଉପରେ ବି, ଯେଉଁଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 8.27 ତାର ମାନେ ଇପିଏସ୍ଟା ତାର କମିକି ଏବେ ହେଇଯାଇଛି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 6.45 ତାର ଇପିଏସ୍ଟା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ବଢ଼ିଛି of course, but year by year ଆଜ୍ଞା କମି ଯାଇଛି। ତା ମାନେ କ'ଣ ସେୟାରଟା ଖରାପ ହେଇଗଲା କି? ବିଲକୁଲ ବି ନାହିଁ ଆଜ୍ଞା। ଆପଣ ଦେଖିପାରୁଥିବେ ପୁରା ୱାନ୍ ଇୟର୍ ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ। କିଛି ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ହି ଦମଦାର ସେୟାର। ତ ତାପରେ ମୋତେ କ୍ୱେଶ୍ଚିନ୍ କେତେ ଜଣ ପଚାରିଥିଲେ ଯେ ଏସିଆନ୍ ପେଣ୍ଟର ରେଜଲ୍ଟ ଆସିଲା, ତାର ବର୍ଜର ପେଣ୍ଟ କାହିଁକି ତଳକୁ ଗଲା? ଏଇଟା ହେଉଛି ଏକ୍ସପେକ୍ଟେସନ୍ସ ଆଜ୍ଞା। ଲୋକମାନେ ଦେଖିଲେ, ଇନଭେଷ୍ଟରମାନେ ଦେଖିଲେ ଏସିଆନ୍ ପେଣ୍ଟ ହେବାକୁ ଯାଉଛି ଏମିତି, ମାନେ ଏସିଆନ୍ ପେଣ୍ଟର ରେଜଲ୍ଟ ଆସିଲା, ଖରାପ ହେଇଛି। ହାତୀ ଷ୍ଟକ୍, ନମ୍ବର ୱାନ୍ ଷ୍ଟକ୍ ଯଦି ଏମିତି ଖରାପ ରେଜଲ୍ଟ ଆସିଲା, ତାମାନେ ତା ଭାଇର, ମାନେ ତା ଛୋଟ ଭାଇ, ତା ପୁଅର, ସମସ୍ତଙ୍କର ରେଜଲ୍ଟ ଖରାପ ଆସିବ, କାରଣ କ୍ରୁଡ୍ ଅଏଲ୍ ସହିତ ସବୁ ଲିଙ୍କ୍ ଅଛି। ତ ସେଥିପାଇଁ ଆପଣମାନଙ୍କର ଗୋଟେ ଦେଖାଗଲା ଗୋଟେ ଡାଉନଫଲ୍ ବର୍ଜର ପେଣ୍ଟରେ ବି। ଇଭିନ୍ ସେଇ ସେମ୍ ଆଜ୍ଞା ପିଡିଲାଇଟ୍ରେ ବି ଦେଖାଗଲା, କାରଣ ପିଡିଲାଇଟ୍ କ'ଣ କରେ? ଫେଭିକଲ୍ ତିଆରି କରେ, ଫେଭିକ୍ୱିକ୍ ତିଆରି କରେ, ଡକ୍ଟର ଫିକ୍ସିଟ୍ ତିଆରି କରେ। ଏସବୁ ଜିନିଷ କ'ଣ କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡେଣ୍ଟ କରେ। ସେଇଥିପାଇଁ ଆପଣଙ୍କ କେମିକାଲ ସେକ୍ଟର ଆଜି ଗୋଟେ ଜବରଦସ୍ତ। ଇଭିନ୍ ଦୀପକ ନାଇଟ୍ରାଇଟ୍ ବି ଆପଣମାନଙ୍କୁ ସେଇ ସେମ୍ ସିଚୁଏସନ୍ ଦେଖାଯାଇଛି ଆଜ୍ଞା। ସବୁ ଯାକ କ୍ରୁଡ୍ ଅଏଲ୍ ହିସାବରେ ଅଛି। ଇଭିନ୍ ଆରତି ଇଣ୍ଡଷ୍ଟ୍ରି ଅଛି, ନବୀନ ଫ୍ଲୋରିନ୍ ଅଛି, ଅତୁଲ ଇଣ୍ଡଷ୍ଟ୍ରି ଅଛି, ତାପରେ କ୍ଲିନ୍ ସାଇନ୍ସ ହେଇଗଲା, ତାପରେ ଆମର ଏବେ ରିସେଣ୍ଟଲି ଗୋଟେ ମାର୍କେଟକୁ ଆସିଥିଲା ଅମି ଅର୍ଗାନିକ୍ସ ହେଇଗଲା, ତତ୍ତ୍ୱ ଚିନ୍ତନ ହେଇଗଲା। ସବୁ ଯାକ ଷ୍ଟକ୍ରେ ଆଜି ପୁରା ଗୋଟେ ମାସିଭ୍ ଗୋଟେ କରେକ୍ସନ୍ ଦେଖାଯାଇଛି ଆମ chemical sector, only and only because of Asian painter result ଖରାପ ଆସିଛି ବୋଲି। କାରଣ ମାର୍କେଟ ଏକ୍ସପେକ୍ଟ କରିଥିଲା ଭଲ, ବଟ୍ ଏବେ ଫାଇନାଲି ଆସିଗଲା ଖରାପ। ବଟ୍ ଆପଣମାନେ ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗୁଛି ସେୟାର ଗୁଡ଼ାକ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ। ବିଲକୁଲ ମାର୍କେଟକୁ ଜଗିବେନି। ମାର୍କେଟ କ'ଣ କରୁଛି କରୁ, ଆପଣ ମାର୍କେଟ ସହିତ ଚାଲନ୍ତୁ। ମାର୍କେଟକୁ କେବେ ପଏଣ୍ଟ କରନ୍ତୁ, ମାର୍କେଟକୁ କେବେ ଟାଇମ୍ କରନ୍ତୁନି। ସବୁବେଳେ SIP ମୋଡ଼ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ମୁଁ ତ ଆଜ୍ଞା ଇନଭେଷ୍ଟମେଣ୍ଟ କରିଦେଇଛି, ମୁଁ ଅଲରେଡ଼ି କରିଚାଲିଛି, ବଞ୍ଚ ୱାଇଜ୍ ମୁଁ ପୁରା କରିଚାଲିଛି। ମୁଁ ରହିବାର ନାହିଁ। ଯେମିତି ଦେଖିଲେ ମାର୍କେଟ ଡାଉନ୍ ହେଇଛି, ମୁଁ ଟିକେ ନାକୁ ପଇସା ଲଗେଇଲି, ଆଉ ଟିକେ ଡାଉନ୍ ହେଲା, ଆଉ ଟିକେ ପଇସା ଲଗେଇଲି। ଏମିତି ହିଁ ଚାଲିବ ମୋର ଇନଭେଷ୍ଟମେଣ୍ଟ। ତାକୁ କୁହନ୍ତି ଆଜ୍ଞା ଗୋଟେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର JSW steel. ଆଜି ବି ଆସିବାର ଥିଲା ରେଜଲ୍ଟ। ସାଙ୍ଗେ ସାଙ୍ଗେ ଆଜ୍ଞା ରେଜଲ୍ଟ ଆସିଲା। ଦେଖିପାରୁଥିବେ, ଗୋଟେ ସାଙ୍ଗେ ସାଙ୍ଗେ ଡାଉନଫଲ୍ ହେଲା। ତାପରେ ଲୋକମାନେ ପଢ଼ିଲେ ରେଜଲ୍ଟଟା, ଭଲ ହେଇଛି ରେଜଲ୍ଟଟା। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ରିକଭରି ଦେଖାଗଲା। କ'ଣ ତାହେଲେ ରେଜଲ୍ଟ ଆସିଛି? ତ ସବୁ ଜାଗା ଆଜ୍ଞା ରୁପିଜ୍ ଇନ୍ କରୋଡ଼୍ସ ଅଛି ତାର ସବୁ ଜାଗା ରେଜଲ୍ଟଟା। ଯଦି ଆପଣ ଦେଖିପାରୁଥିବେ ଏଠି ଟୋଟାଲ ଇନକମ୍ ଆଜ୍ଞା 16,000 କରୋଡ଼୍ସରୁ ଆଜ୍ଞା ଏବେ ବଢ଼ିକି ହେଇଛି 28,000 କରୋଡ଼। ତାମାନେ ମାସିଭ୍ ଗୋଟେ ଜମ୍ପ ହେଇଛି। ଇଭେନ୍ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ଯଦି ଆମେ ଦେଖିବା, net profit for the period ମାନେ ଆଫ୍ଟର ଟ୍ୟାକ୍ସ କେତେ କ'ଣ ଅଛି ଆପଣ ଦେଖିପାରୁଥିବେ। 1.1600 crores ଏବେ ବଢ଼ିକି ହେଇଛି 5383 crores। Even ତାର କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ଆଜ୍ଞା ଟିକେ 100 କୋଟି ଖଣ୍ଡେ ବଢ଼ିଛି। ଯଦି ଆମେ ଦେଖିବା ତାହେଲେ ଇପିଏସ୍ଟା କେତେ କ'ଣ ବଢ଼ିଛି, ତାହେଲେ 7 ରୁପିଜ୍ର ଆଜ୍ଞା ଇପିଏସ୍ଟା ବଢ଼ିକି ହେଇଛି 22 ଟଙ୍କା ଆଉ କ୍ୱାର୍ଟର ଆଣ୍ଡ କ୍ୱାର୍ଟର 21 ଟଙ୍କା ବଢ଼ିକି ହେଇଛି 22 ଟଙ୍କା ଆଜ୍ଞା। ତା ମାନେ ଆଜ୍ଞା ରେଜଲ୍ଟଟା ଭଲ ଆସିଛି, କିଛି ଖରାପ ନାହିଁ। ବଟ୍ ଏତିକି ଖାଲି ଯେ ସାଇକ୍ଲିକ୍ ଷ୍ଟକ୍ ଅଛି, ସେଥିପାଇଁ ଆପଣ ଟିକେ ଦେଖିବେ। କାରଣ ଦେଖିପାରୁଥିବେ ଏଠି 5 ବର୍ଷରେ ମାନେ ସାଙ୍ଗେ ସାଙ୍ଗେ ଉପରକୁ ଗଲା, ତାପରେ ଡାଉନଫଲ୍ ଆସିଲା, ପୁଣି ଉପରକୁ ଗଲା, ଏବେ ଟିକେ କନସୋଲିଡେଟ୍ କରୁଛି ଆଜ୍ଞା। ତା ହିସାବରେ ଷ୍ଟିଲ୍ ସେକ୍ଟରରେ ମୁଁ ସେଥିପାଇଁ ବୁଲିସ୍ ନାହିଁ, ଆପଣମାନଙ୍କୁ ପୂର୍ବରୁ ବି ମୁଁ କହିଛି। ବଟ୍ ସେଇ ଭିତରେ ଗୋଟେ ହିଁ ଷ୍ଟକ୍ ଯେଉଁଟାକି ମୋତେ ପସନ୍ଦ, ଯେଉଁଟାକି ମୁଁ ଇନଭେଷ୍ଟମେଣ୍ଟ କରିଛି, ସେଟାକି ଆପଣମାନଙ୍କୁ I button ଦେଇଦେଲି ଆଜ୍ଞା, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇଛି, ଆପଣମାନଙ୍କୁ କହିଛି ବି ଆଜ୍ଞା। ଯେଉଁଟା ମୁଁ କରେ ସେଇଟା ଆପଣମାନଙ୍କୁ କୁହେ। ମୁଁ ସେମିତି ନାହିଁ ଯେ ପାର୍ସାଲିଟି କିଛି କରେ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଉଛି ଆମର ମାକ୍ରୋଟେକ୍ ଡେଭଲପର, ଯେଉଁଟାକି ହେଉଛି ଲୋଧା ବିଲ୍ଡର୍ସ ଆଜ୍ଞା। ଲୋଧା ବିଲ୍ଡର୍ସର ରେଜଲ୍ଟ ଆସିଯାଇଛି। ମାର୍କେଟ ଏବେ ନୂଆ ନୂଆ ଲିଷ୍ଟ ହେଇଛି ଆଜ୍ଞା। ଏବେ ଦେଖିପାରୁଥିବେ ଏଠି 23rd ଏପ୍ରିଲରେ ଆସିଛି। ତ କ'ଣ ପାଇଁ ମୁଁ ଆକୁ ଟିକେ ଅଧିକା ଫୋକସ୍ ଦେଉଛି? କାରଣ ଆପଣମାନେ ଜାଣିଥିବେ ତାହେଲେ ଇଭେନ୍ ନରେନ୍ଦ୍ର ମୋଦି ସାର୍ ବି ଆମର ଏଇ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ବହୁତ ସାରା ବୁଲିସ୍ ଅଛନ୍ତି। ଦେଖିପାରୁଥିବେ 100 ଲାକ୍ସ କରୋଡ଼ର ପ୍ରୋଜେକ୍ଟ ଖାଲି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ତାକୁ ପୁରା ଗୋଟେ ପୁସ୍ କରିଛନ୍ତି। କାହିଁକିନା ସେ ଜାଣିଛନ୍ତି ଯେତେବେଳେ ଆମମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ବଢ଼ିବ, ବିଲ୍ଡ ହେବ ଆମର ଦେଶରେ, ସେତେବେଳେ ଆମମାନଙ୍କର ଲିଭିଂ ଷ୍ଟାଇଲ୍ ସେଇ ହିସାବରେ ଚେଞ୍ଜ ହେବ। କାରଣ ଆପଣ ଦେଖିଥିବେ ଦୁବାଇ ହେଇଯାଉ କି ଜାପାନ ହେଇଯାଉ କି ୟୁଏସ୍ ହେଇଯାଉ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ହିଁ ତାଙ୍କର ଆଜି ଏତେ ବଡ଼ ମାସିଭ୍ ଜମ୍ପ ଦେଖାଯାଇଛି ତାଙ୍କର ଜିଡିପିରେ ହେଉ କି ତାଙ୍କର ମାନେ ଅର୍ଣ୍ଣିଂ ପର୍ ତାଙ୍କର ଗୋଟେ ପର୍ କ୍ୟାପିଟା ବି ହେଉ। ତ ଏଇ ଜିନିଷ ଗୁଡ଼ା ବହୁତ ହି ମାଇନେ ରଖେ। ତ ଆପଣମାନେ ଯାଇ ଟିକେ ଚେକ୍ କରିବେ ଲୋଧା ଡେଭଲପର୍ସ। ମୁଁ ଦେଖିଛି ଆଜ୍ଞା, ବହୁତ ହି ବଢ଼ିଆ ତାର ରେଜଲ୍ଟ ଆସିଛି, ମାନେ ମାସିଭ୍ ଜମ୍ପ। ମାନେ ନେଗେଟିଭ୍ରେ ଥିଲା ତା ପ୍ରଫିଟ୍, ଫାଇନାଲ୍ ଏବେ ଆସିଯାଇଛି ଗୋଟେ ମାସିଭ୍ ପଜିଟିଭ୍କୁ ଆଜ୍ଞା। ବହୁତ ହି ବଢ଼ିଆ ତାର ରେଜଲ୍ଟ ବି ଆସିଛି। ଯଦି ଆପଣ ନେକ୍ସଟ ଯଦି ଦେଖେଇବି ମୁଁ ତାହେଲେ କ'ଣ ଇଣ୍ଡିଆ ମାର୍ଟ ଇଣ୍ଟରମେସ୍। ଇଣ୍ଡିଆ ମାର୍ଟ ଇଣ୍ଟରମେସ୍ ଆଜ୍ଞା ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ଯଦି ଆପଣଙ୍କୁ ଦେଖେଇବି ବି ନେଟ୍ ପ୍ରଫିଟ୍ ଆଜ୍ଞା, ତାର ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 17.7% ତାର ପ୍ରଫିଟ୍ଟା ରାଇଜ୍ ମାନେ ଗୋଟେ ବଢ଼ିଯାଇଛି ଆଜ୍ଞା। ଗୋଟେ ଖତରନାକ ପ୍ରଫିଟ୍ ଆସିଛି। କେତେ କରୋଡ଼ର ତାର ପ୍ରଫିଟ୍ ଆସିଛି ଆପଣ ଦେଖିପାରୁଥିବେ, 17.7 percentage, 82 crores quarter and quarter ତାର ପ୍ରଫିଟ୍ ଆସିଛି ଆଜ୍ଞା। ତ ଦମଦାର ଗୋଟେ ପ୍ରଫିଟ୍ ଆସିଛି। ବଢ଼ିଆ ଷ୍ଟକ୍ ଆଜ୍ଞା, ନୋ ଡାଉଟ୍। ଆପଣ ଦେଖିପାରୁଥିବେ ମନୋପଲି ବିଜନେସ୍ ଭଳିଆ ଗୋଟେ ମେଣ୍ଟେନ୍ କରେ। ଏତେ ଭାଗିଲା ପରେ ଆଜ୍ଞା ଟିକେ ରେଷ୍ଟ ନେଇଥିଲା, ଏବେ ପୁଣି ଥରେ ଭାଗିବା ପାଇଁ ପୁଣି ଥରେ ରେଡ଼ି ହେଇସାରିଲାଣି। ଆପଣ ଟିକେ ନଜର ରଖିବେ, ଏଇ ଷ୍ଟକ୍ଟାକୁ ଟିକେ ରଖିଥିବେ ଆପଣଙ୍କ ୱାଚ୍ ଲିଷ୍ଟ, ତାକୁ ଟିକେ ଦେଖୁଥିବେ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଟ୍ରାଇଡେଣ୍ଟ। ଟ୍ରାଇଡେଣ୍ଟଟା ଆଜି ତାର ରେଜଲ୍ଟ ଆସିବାର ଥିଲା, ବଟ୍ ଏବେ ପର୍ଯ୍ୟନ୍ତ ତାର ରେଜଲ୍ଟ ଆସିନି। ଆପଣ ଟିକେ ଚେକ୍ କରିବେ, କାହିଁକିନା ଯେଉଁଭଳି ଆଜ୍ଞା ଅପର ସର୍କିଟ୍ ଉପରେ ଅପର ସର୍କିଟ୍ ଲାଗିଥିଲା, ଆପଣ ଦେଖିପାରୁଥିବେ ୱାନ୍ ମନ୍ଥରେ, ସେଇ ହିସାବରେ ତାର ରେଜଲ୍ଟଟା ମାର୍କେଟ କେମିତି ଏକ୍ସପେକ୍ଟ କରୁଛି ଆପଣ ଦେଖିପାରୁଥିବେ। ୱାନ୍ ମନ୍ଥରେ ଆପଣମାନଙ୍କୁ ଦେଲାଣି 62% ରିଟର୍ଣ୍ଣସ୍ ଆଜ୍ଞା, ମାନେ ଖତରନାକ ଗୋଟେ ରିଟର୍ଣ୍ଣ ଦେଇଛି। ତ ସେଥିପାଇଁ ଆପଣ ଟିକେ ନଜର ରଖିବାକୁ ଟିକେ ଆପଣ ଟିକେ ଦେଖିବେ ରେଜଲ୍ଟଟା କେମିତି କ'ଣ ଆସିଛି, କ'ଣ ଆସିଛି। ଯଦି ହେବ ତାହେଲେ କାଲି ଆପଣମାନଙ୍କୁ ଡିସ୍କସ୍ କରିଦେବି। ତ ଆଜି ପାଇଁ ତାହେଲେ ଏତିକି ଆମେ ଡିସ୍କସନ୍ କରିଦେଲେ। ତ ଏବେ ମେନ୍ କଥା ହେଉଛି କାଲି କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସିବ, କାହିଁକିନା କାଲି ବି ଆପଣମାନଙ୍କ ମାର୍କେଟ ଖୋଲା ଅଛି। ତ କ'ଣ କ'ଣ ରେଜଲ୍ଟ ଆସିବ? ତ ଫର୍ଷ୍ଟ ତାହେଲେ ଆପଣ ଦେଖିପାରୁଥିବେ ଗୋଟେ କମ୍ପାନୀ ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ଏଠି ଗ୍ଲାଣ୍ଡ ଫାର୍ମା। ଆପଣ ଦେଖିପାରୁଥିବେ ଏଠି ଯେଉଁ କମ୍ପାନୀର ନାଁଟା, ଯେଉଁ ଚାଇନିଜ୍ ପ୍ରମୋଟର, ଆପଣଙ୍କୁ ସବୁବେଳେ ମୁଁ କହିଛି ଗ୍ଲାଣ୍ଡ ଫାର୍ମା ଏଇଟା ଗୋଟେ ଦିଗ୍ଗଜ କମ୍ପାନୀ, ଆକୁ ଟିକେ ନଜର ରଖିବେ ଆଜ୍ଞା। ତାପରେ ଆସିଯାଉଛି ମାନେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସବୁଠୁ ନମ୍ବର ୱାନ୍ ଦିଗ୍ଗଜ କମ୍ପାନୀ HDFC life. ଆଉ ଗୋଟେ ଆସିଯାଉଛି ହିନ୍ଦୁସ୍ତାନ ଜିଙ୍କ୍। ଏଇଟାକୁ କେବେ ମୁଁ କଭର କରିନି, କାହିଁକିନା ବହୁତ ହି ଆଜ୍ଞା ଭୋଲାଟାଇଲ୍ ଷ୍ଟକ୍ଟା, ବଟ୍ ଆକୁ ବି ଟିକେ ନଜର ରଖିଥିବେ ଆପଣ। ତାପରେ ଆସିବାକୁ ଯାଉଛି ଆମର ଏଣ୍ଟରଟେନମେଣ୍ଟର ଗୁରୁ ଆଜ୍ଞା, ଯେଉଁଟାକି ହେଉଛି ଆଇନକ୍ସର କାଲି ରେଜଲ୍ଟ ଆସିବାକୁ ଯାଉଛି, ସେଇଟା ବି ଟିକେ ନଜର ରଖିବେ ଆପଣ। ଟୋଟାଲ୍ ଚାରିଟା ଷ୍ଟକ୍ ଆପଣମାନଙ୍କୁ କହିଲି। ତାପରେ ଆଉ କେଉଁ ଷ୍ଟକ୍ ଆପଣ ରଖିପାରିବେ? ପଲିକ୍ୟାବ୍ ଆଜ୍ଞା, ଗୋଟେ ମନୋପଲି ବିଜନେସ୍ ଗୋଟେ ପଲିକ୍ୟାବ୍, ଆକୁ ବି ଟିକେ ନଜର ରଖିପାରିବେ। ତାପରେ ଆପଣ ରଖିପାରିବେ ଆଉ ଗୋଟେ ଆମର ଏଣ୍ଟରଟେନମେଣ୍ଟର ଗୋଟେ ନମ୍ବର ୱାନ୍ ସେୟାର, ଯେଉଁଟାକି PVR। No doubt corona ପାଇଁ ବହୁତ ହି ଲସ୍ ଖାଇଛି, ବଟ୍ ନମ୍ବର ୱାନ୍ ସେୟାର, ମାର୍କେଟର ନମ୍ବର ୱାନ୍ ସେୟାର ରିଲାଏନ୍ସ ଆଜ୍ଞା, କାଲି ତାର ରେଜଲ୍ଟ ମାନେ ଆଣିବାକୁ ଯାଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ଏଇଟା ଗୋଟେ ଆପଣ ନଜର ରଖିବେ, ବହୁତ ହି ଦିଗ୍ଗଜ କମ୍ପାନୀ ଆଜ୍ଞା। ତାପରେ ଟାଟାର ଆମର ଦୁଇଟା ଆସିବାକୁ ଯାଉଛି ରେଜଲ୍ଟ, ଯେଉଁଟାକି ହେଉଛି ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଉ ଟାଟା ଏଲେକ୍ସି ଆଜ୍ଞା। ବହୁତ ହି ବଢ଼ିଆ ଦୁଇଟା ଦିଗ୍ଗଜ ବାଲା କମ୍ପାନୀ। ଯଦି ଆଉ କାହା ରେଜଲ୍ଟ ଆସିବାକୁ ଯାଉଛି, ଆମର ଆସିବାକୁ ଯାଉଛି ରିଟେଲ ଇନଭେଷ୍ଟରମାନଙ୍କର ଫେଭରେଟ୍ ଷ୍ଟକ୍, ଯେଉଁଟାକି ହେଉଛି ୟେସ୍ ବ୍ୟାଙ୍କ, କାଲି ତାର ଆସିବାକୁ ରେଜଲ୍ଟ। ତ ଏଇ କିଛିଟା ଷ୍ଟକ୍ ତାହେଲେ କାଲି ଆପଣ ନଜର ରଖିବେ, ନିଜ ୱାଚ୍ ରଖିବେ, ତାକୁ ଟ୍ରାକ୍ କରୁଥିବେ। ଆଉ ଯେଉଁମାନେ ମାର୍କେଟକୁ ଡରୁଛନ୍ତି, ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଏଇସବୁ ପଏଣ୍ଟରେ, ଏଇସବୁ ଗିରାବଟ ଟାଇମ୍ରେ ଆପଣମାନେ ବହୁତ ହି ଭୁଲ କରୁଛନ୍ତି। ଆପଣମାନେ ଟିକେ ବଞ୍ଚ ୱାଇଜ୍ SIP ମୋଡ଼ରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଭ୍ୟାଲ୍ୟୁ ବ୍ୟାଙ୍କ ଦେଖାଯାଉଛି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା କାଲି ଆଉ ଗୋଟେ ଏମିତି ଦମଦାର ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।